ବାବାରେ, ଦିଟା ଯାକ କି ବିଛୁଆତି, ଭଗବାନ! ଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋର ଏ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କଟେଇ ଦିଅନ୍ତୁ। ଏବେ ହେଇଗଲାଣି ସମୟ 8:30 ଆଉ ମୁଁ ମୋର ସବୁ କାମ ସାରି ସାରିଲାଣି। ଆଉ କାଲି ରାତିରେ ତ ବହୁତ କଷ୍ଟ ହେଇଛି, ଆମେ କେହି ବି ଶୋଇପାରିନୁ, କାରଣ ବିଶାଲର ଦେହ ଭଲ ନଥିଲା। ବହୁତ କାଶି କାଶି ରାତି ଯାକ ତାକୁ ମେଡ଼ିସିନ ସବୁ ଦେବା ପରେ ବି ଭଲ ହେଲାନି। ଇନହେଲର୍ ନେଲା, ତାପରେ ଅଦା ରସ ପିଇଲା, ତାପରେ ବହୁତ ସମୟ ପରେ ତାକୁ ଟିକେ ଭଲ ଲାଗିଲା, ସେ ଶୋଇଲା। ଏବେ ବି ସେ ଶୋଇଛି। ତା ଦେହ ଭଲ ନାହିଁ ବୋଲି ତାକୁ ମୁଁ ସ୍କୁଲ ଛାଡ଼ିନି। ତ ଭାବୁଛି ସେ ଯେତେ ରେଷ୍ଟ ନେବ, ତା ଦେହ ଟିକେ ଭଲ ରହିବ। ତ ତାକୁ ସେଇଥିପାଇଁ ସ୍କୁଲ ଛାଡ଼ିନି। ସେ ଏବେ ଶୋଇଛି, ତ ଶୋଇଥାଉ। ସେ ଯେତେବେଳେ ପର୍ଯ୍ୟନ୍ତ ଶୋଇବ ଶୋଉ। ଆଜି ମୁଁ ପୁରା ତାକୁ ଛାଡ଼ିଦେବି, ତାକୁ ମୁଁ ଡାକିବିନି, ତାର ସେ ମନକୁ ମନ ଉଠୁ। ତ ଯିବା ଆମେ ମେନ୍ ଟପିକ୍କୁ। ତ ଆଜିର ମେନ୍ ଟପିକ୍ ହେଉଛି କି ମୁଁ ପିଣ୍ଟୁ ନନ୍ଦକୁ କେତେ ସାହାଯ୍ୟ କରିଛି। ତ ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଯେ ମୁଁ ପିଣ୍ଟୁ ନନ୍ଦକୁ କେତେ ସାହାଯ୍ୟ କରୁଛି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ବିଶାଲ ତା ସାଙ୍ଗ ପୁରା ସାଙ୍ଗ ହେଇକିରି ଯାଉଛନ୍ତି। କାଲି ସେ ଆଗେ ପଳେଇଥିଲା ବୋଲି କାନ୍ଦୁଥିଲା, ତା ସହିତ ଖେଳିବ ବୋଲି କହୁଥିଲା, କିନ୍ତୁ ସେ ଆଗେ ପଳେଇଥିଲା। ଆଜି ତାକୁ ପୁରା ଜଗିକି ତା ହାତ ଧରିକି ତାକୁ ନେଇକିରି ଯାଉଛି। ଏଇଠି ସେ ଖେଳିବ ତା ସାଙ୍ଗରେ। ତ ସିଏ କହୁଛି, ମୁଁ ଘରକୁ ପଳେଇବି, ମୋ ମମି ମୋତେ ବାଡ଼ଉଛି ସ୍କେଲରେ। ହଁ, ହଉ, ଖେଳେ, ଅଳ୍ପ ଟିକେ ଖେଳେ, ପଳେଇବା। ମୁଁ ଏଠି ଠିଆ ହେଇଛି, ସେ ଟିକେ ଖେଳିବ, ତାପରେ ତାକୁ ନେଇକିରି ଯିବି। ଘରେ ତ ସେ ଏକା ହେଇଯାଉଛି, ତାକୁ ଭଲ ଲାଗୁନି। ଆଉ ଏଠି ଗୋଟେ ସାଙ୍ଗ ପାଇଯାଇଛି। ସାଙ୍ଗ ପାଇଗଲାରୁ ସେ ମୋତେ ଛାଡ଼ିବାକୁ ତାକୁ ଇଚ୍ଛା ନୁହଁ। ଇଏ ବିଶାଲର ସାଙ୍ଗ, ତା ନାଁ ହେଉଛି ରେୟାନ। ଆଉ ସେ ଏଇ ଯେଉଁଠି ଠିଆ ହେଇଛି, ସେ କହୁଛି ଏଇଟା ହେଉଛି ମୋର ହୋଟେଲ, ଆଉ ଏଇଠି ଲିଫ୍ଟ ଲାଗିଛି, ଲିଫ୍ଟରେ ଆମେ ଉପରକୁ ଯିବା। ତ ସେ ତାପରେ ବିଶାଲକୁ ଡାକୁଛି। ଇଆଡ଼େ କହୁଛି ମମି ମୋତେ ରାଗିବ, ମୁଁ ଘରକୁ ପଳେଇବି। ତାପରେ ପୁଣି ତାକୁ ଡାକିକି ନେଉଛି। କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ଧନ, ଆ ଯିବା। ଏ ବାବାରେ!
ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ବାବୁ ତ ସେପଟେ ବସି ମୋବାଇଲ ଦେଖୁଛନ୍ତି, ମୁଁ ଏପଟେ ବସିଛି। ମୁଁ ଟିକେ ଫ୍ରେଶ୍ ହେଇକିରି ବସିଛି, ଟିକେ ଶାନ୍ତିରେ ବସିଛି। ତ ସେଠି ତ ମୋର ପୁରା ମୁଣ୍ଡ ପୁରା ଖରାପ କରିଦେଲା। ତ ଭାବୁଥିଲି ମୁଁ ସେଇ ଜାଗାରୁ କେମିତି ଆସିବି ତାକୁ ନେଇକିରି, ମୁଁ ନିଜେ ବି ଜାଣିପାରୁନଥିଲି। ସେଠି ସବୁ ଏମିତିକା ସେ ଦୁଇ ଜଣ ଖେଳିଲେ ଯେ ବାହାର ଲୋକ ବି ତାଙ୍କୁ ରାଗିଲେ। ରାଗିବା ପରେ ଯାଇକିରି ସେ ପିଲାଟା ଯେଉଁ ଆସୁଛି, ତାର ବାପା ମା' କେହି ଆସୁନାହାନ୍ତି ଛାଡ଼ିବାକୁ, ତ ତାକୁ ବି ଡର ଭୟ କିଛି ନାହିଁ। ଆଉ ଇଏ ବାବୁ ତ ତାକୁ ଛାଡ଼ିକିରି ଆସୁନାହାନ୍ତି। ସେ ଯାହା ବି ହଉ, ତାକୁ ତ ମୁଁ ନେଇକିରି ଆସିଲେ। ଛୋଟ ପିଲା, କ'ଣ କରିବା? ଆଉ ଏଠି ତ ସାଙ୍ଗ ପାଉନି, ଆଉ ସାଙ୍ଗ ପାଇଲେ ସେ କହୁଛି ଛାଡ଼ିବିନି। ତ ଛାଡ଼ନ୍ତୁ ତା କଥା। ତ ଆଜି ଯିବା ଆମର ମେନ୍ ଟପିକ୍କୁ। ତ ମେନ୍ ଟପିକ୍ ହେଉଛି କି ମୁଁ ପିଣ୍ଟୁ ନନ୍ଦକୁ କେତେ ସାହାଯ୍ୟ କଲି। ମୁଁ ପିଣ୍ଟୁ ନନ୍ଦକୁ ମୋର ସକ୍ଷମ ହିସାବରେ ଯେତିକି ସାହାଯ୍ୟ କରିବା କଥା କରିଛି। ତ ଆପଣମାନେ ଚେଷ୍ଟା କରନ୍ତୁ ସାହାଯ୍ୟ କରିବା ପାଇଁ, କିନ୍ତୁ କିଛି ବାଧ୍ୟବାଧକତା ନାହିଁ। ସାହାଯ୍ୟ କଲେ ହୁଏତ ଯଦି ଗୋଟେ ଲୋକଙ୍କର ଗୋଟେ ଜୀବନ ବଞ୍ଚିଗଲା, ତାହେଲେ ତାଠାରୁ ଆଉ ବଡ଼ କଥା କ'ଣ? ଏମିତି ବି ଲୋକଟା ବହୁତ କମ୍ ବୟସର ଲୋକଟା, କଳାକାର ଗୋଟେ, ଭଲ କଳାକାର ଗୋଟେ, ଜଣାଶୁଣା କଳାକାର ଗୋଟେ। ଆଉ ଯଦି ତା'ର ଜୀବନଟା ଆମମାନଙ୍କ ସାହାଯ୍ୟ ଉପରେ ନିର୍ଭର କରୁଛି, ତାହେଲେ ସାହାଯ୍ୟ କଲେ ଭଲ। ସେମିତି କିଛି ବାଧ୍ୟବାଧକ ନାହିଁ। ହଁ, ସାହାଯ୍ୟ କରିବା ନିହାତି ଦରକାର, କିନ୍ତୁ ଦେଖନ୍ତୁ, ଯଦି ପାରୁଛନ୍ତି କିଛି କିଛି ସାହାଯ୍ୟ କରନ୍ତୁ। ଏ ତ ତାର ଚିକିତ୍ସା, ତାଙ୍କର ଚିକିତ୍ସାରେ ତ କିଛି ଗୋଟେ ଛୋଟ ଏମାଉଣ୍ଟ ଦରକାର ହେଉନି, ଗୋଟେ ବହୁତ ବଡ଼ ଏମାଉଣ୍ଟ ଦରକାର ହେଉଛି। ତ ଏମିତି ଯଦି ସମସ୍ତେ ଅଳ୍ପ ଅଳ୍ପ କିଛି କିଛି ସାହାଯ୍ୟ କରିବେ, ହୁଏତ ହେଇଯାଇପାରେ, ବଞ୍ଚି ଯାଇପାରେ ଲୋକଟା। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କେମିତି ଲୋକଟାର ଜୀବନ ବଞ୍ଚିଯାଉ, ଲୋକଟା ବଞ୍ଚିଯାଉ, ପୁଣି ପର୍ଦ୍ଦାକୁ ଆସୁ, ଆମେ ଯେମିତି ତାକୁ ଦେଖେଇ ପାରିବା ପୁଣି ଆଉ ଥରେ।
ତ ଏଇଆ ଥିଲା ଆଜିର ମେନ୍ ଟପିକ୍। ତ ମୁଁ ଚାହୁଁଛି ମୋର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପାଇଁ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।